ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଅଛି ଆଉ ଏକ ନୂଆ ଏପିସୋଡ଼ରେ। ରିଅଲ୍ ଭିଲେଜ୍ ଫୁଡ଼୍ ଫ୍ୟାମିଲି ସବୁ ଭିଉଅର୍ସମାନଙ୍କୁ ମୋର ଦମଦାର ଏପିସୋଡ଼ରେ ମୁଁ ସ୍ୱାଗତ ଜଣାଉଛି। ଆଜିର ରେସିପିରେ ମୁଁ ଆପଣଙ୍କୁ ଭେଟି ଦେବାକୁ ଯାଉଛି ବାଉଁଶ ନଳିରେ ପୋଡ଼ା ଚିକେନ୍। ଏହାର ପ୍ରସ୍ତୁତ ପ୍ରଣାଳୀକୁ ମୋର ଏହି ଭିଡ଼ିଓ ମାଧ୍ୟମରେ ବର୍ଣ୍ଣନା କରିବି। ଆପଣମାନଙ୍କୁ ମୋର ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନକରି। କିଛି ଅଦା, କଞ୍ଚା ଲଙ୍କା, ରସୁଣ ଛେଚି ନେଇକିନି ଚିକେନ୍ ସହିତ ମ୍ୟାରିନେଟ୍ କରିନେବା। 1 କେଜି ଚିକେନ୍ ନେଇଛି। ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଇଥିଲି। କିଛି ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଜିରା ଗୁଣ୍ଡ, ମିଟ୍ ମସଲା, ହଳଦୀ ଗୁଣ୍ଡ। 100 ଗ୍ରାମର ସୋରିଷ ତେଲ ନେଇଛି, ତା ଦେହରୁ ମୁଁ 50 ଗ୍ରାମ ପକାଇବି। ଏବେ ମୁଁ ମ୍ୟାରିନେଟ୍ କରିନେଉଛି। କିଛି ପେଷ୍ଟ ମୁଁ ପକାଉଛି। ମସଲା ସାମଗ୍ରୀ ସବୁ ଦେଇଦେଉଛି। 50 ଗ୍ରାମ ସୋରିଷ ତେଲ, ତାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। 45 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଘୋଡ଼େଇକିନି ଛାଡ଼ିଦେବା। 45 ମିନିଟ୍ ପରେ ଆମେ ବାଉଁଶ ନଳିରେ ପୋଡ଼ା ଚିକେନ୍ ଆରମ୍ଭ କରିବା। ଆପଣ ଚାହିଁଲେ ଗୋଟେ ପ୍ଲେଟ୍ ଘୋଡ଼େଇ ପାରିବେ, କଦଳୀ ପତ୍ର ମୁଁ ଘୋଡ଼େଇ ଦେଉଛି। ଏବେ ଆମର ପ୍ରସ୍ତୁତ କରିବାର ସମୟ ଆସିଯାଇଛି। ମୁଁ ବାଉଁଶକୁ ଭିତର ପଟରୁ ସଫା କରିଦେଇଛି। ବାଉଁଶ ଭିତରେ କିଛି କଦଳୀ ପତ୍ର ମୁଁ ଦେଉଛି। କଦଳୀ ପତ୍ର କାହିଁକି ନା ଏକ୍ସଟ୍ରା ଫ୍ଲେଭର୍ ଆଡ଼୍ ହେବ। ଏମିତି ଦେଇନେବା। ଦେଖନ୍ତୁ, ତାକୁ ଭଲ ଭାବରେ ତଳକୁ ଆମେ ଦାବିଦେବା। ଯେତିକି ଆବଶ୍ୟକ ବାଉଁଶ ନଳିରେ ମୁଁ କଦଳୀ ପତ୍ର ଦେଇଦେଇଛି। ଆ ପରେ ମୁଁ ସୋରିଷ ତେଲ 4 ଲେୟାରରେ ଚାରିପଟରୁ ବୁଲେଇକିନି ଦେବି। ଏମିତି ଚାରିପଟରୁ ବୁଲେଇ ନେବା। ସୋରିଷ ତେଲକୁ ଦେଇକିନି ଚାରିପଟରୁ ଆମେ ବୁଲେଇ ନେବା। ଏଇଭଳି ଭାବରେ ଚାରିପଟକୁ ଆମେ ଦେଇକିନି ସୋରିଷ ତେଲକୁ ବୁଲେଇ ନେବା। ଏବେ 45 ମିନିଟ୍ ହେଇଯାଇଛି, ଚିକେନ୍ ମ୍ୟାରିନେଟ୍ ହେଇଯାଇଛି। କିଛି କଟା ପିଆଜ ମୁଁ ତା ଉପରେ ଦେଉଛି। ତାକୁ ଗୋଳେଇ ଦେବା। ଏବେ ଆମେ ବାଉଁଶ ନଳି ଦେହରେ ଚିକେନକୁ ଦେବା। ଗୋଟେ ଗୋଟେ ପିସ୍ କରିଦେବା। ତାପରେ ପିଆଜ ଆମେ ଦେବା, ଚିକେନ ଦେବା। ଏମିତି ଏମିତି ଲେୟାର କରି କରିକା ଆମେ ବାଉଁଶ ନଳିକୁ ପୂରଣ କରିଦେବା। ବାଉଁଶ ନଳି ଆମର ଏବେ ପୂରଣ ହେଇଯାଇଛି। ଚିକେନ ବି ଦେଇଦେଇଛି, ତା ଉପରେ ପିଆଜ ଯାକ ଦେଇଦେଇଛି। କିଛି ସୋରିଷ ତେଲ ମୁଁ ତା ଉପରେ ଦେଉଛି। ମୁଁ ଆଗରୁ ଅଟାକୁ ଚକଡ଼ି ନେଇଛି। ତା ମୁହଁରେ ସିଲ୍ କରିବା ପାଇଁ ଅଟା ଗୁଳା ଆମେ ଦେବା। ଚାରିପଟରୁ ଆମେ ଏମିତି ସାଇଜ୍ କରିଦେବା। ଦାବି ଦେବା ଟିକେ ଅଟାକୁ, ଦାବି ଦେବା ଟିକେ ଅଟାକୁ, ଟିକେ ଭିତରକୁ ପଶିଯିବ। ଏବେ ଆମର ବାଉଁଶ ନଳିର ଅଟା ସିଲ୍ ହେଇଯାଇଛି। ଏବେ ଚାଲନ୍ତୁ ପୋଡ଼ିବା। ଏବେ ଚାରିପଟକୁ ନିଆଁ ଦେଇଦେଲି। ଘଣ୍ଟାଏ ପର୍ଯ୍ୟନ୍ତ ଆମେ ପୋଡ଼ିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏମିତି ବାଉଁଶଟାକୁ ଚାରିପଟରୁ ବୁଲେଇ ନେଉଥିବା। ଧୂଆଁ କେତେ ଜୋର ହେଉଛି ଦେଖନ୍ତୁ। ବାଉଁଶ ବି ଆମର ଚାରିପଟରୁ ପୋଡ଼ି ହେଇ ଆସିଲାଣି। ଚିକେନ୍ ବି ବାରଣା ଭାଗରେ ହେଇଯିବନି ତା ଭିତରେ। ଆମେ ଏମିତି ମଝିରେ ମଝିରେ ଚାରିପଟକୁ ବୁଲେଇ ଦେଉଥିବା। ଅଙ୍ଗାରକୁ ବାଉଁଶର ଚାରିପଟକୁ ପାଖକୁ ନେଇ ଆସିବା। ବାଉଁଶ ତ ପୁରା କଳା ପଡ଼ିଗଲାଣି।
ଏବେ ଆମର ପ୍ରସ୍ତୁତ ହେଇଯାଇଛି ବାଉଁଶ ନଳୀରେ ପୋଡ଼ା ଚିକେନ୍। ଆମେ ବାଉଁଶ ନଳୀଟାକୁ ବାହାର କରିଦେବା। ଥଣ୍ଡା ହେଲା ପରେ ଗୋଟେ ଜାଗାକୁ, ଥାଳି ହେଉ କି ପ୍ଲେଟ୍ ହେଉ, ଆମେ କାଢ଼ି ନେବା। କାଢ଼ିଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ଟିକେ ଥଣ୍ଡା ହେଇଗଲେ ମୁଁ କାଢ଼ି ନେବି। ଏବେ ଆମର ବାଉଁଶ ନଳୀର ଚିକେନ୍ ପ୍ରସ୍ତୁତ ହେଇଯାଇଛି, ଥଣ୍ଡା ହେଇଯାଇଛି, କାଢ଼ି ନେବା। ଫ୍ଲେଭର୍ ତ ବହୁତ ସୁନ୍ଦର ଆସିଛି, ବାସ୍ନା ବି ଆସୁଛି। ଗୋଟେ ଜାଗାକୁ ମୁଁ କାଢ଼ି ନେଉଛି। ବହୁତ ସୁନ୍ଦର ବାସ୍ନା ଆସୁଛି। ଭଲ ଭାବରେ ସିଝି ବି ଯାଇଛି। କଲର୍ କେମିତି ଅଛି ଆପଣ ଦେଖିକିନି ମୋତେ କମେଣ୍ଟ ବକ୍ସ ଦ୍ୱାରା କମେଣ୍ଟ କରନ୍ତୁ। ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି?